17 ମାସ ପରେ ମିଳିଲା ନ୍ୟାୟ, ଆସିଲା କଠୁଆ ଗ୍ୟାଙ୍ଗରେପ୍ ଏବଂ ହତ୍ୟା ମାମଲାର ରାୟ। ୭ ଅଭିଯୁକ୍ତଙ୍କ ମଧ୍ୟରୁ ମାଷ୍ଟର ମାଇଣ୍ଡ ସାଞ୍ଚି ରାମ ସମେତ ୬ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପଠାନକୋଟ କୋର୍ଟ। ଅନ୍ୟ ଜଣେ ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଗାଁ ମୁଖିଆ ସାଞ୍ଚି ରାମ, ସ୍ପେଶାଲ ପୋଲିସ ଅଫିସର ଦୀପକ ଖଜୁରିଆ, ପରବେଶ ପୋଲିସ ଅଧିକାରୀ ସୁରେନ୍ଦ୍ର କୁମାର, ଏଏସ୍ଆଇ ତିଲକ ରାଜ ଏବଂ ଆନନ୍ଦ ଦତ୍ତାଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ସାଞ୍ଚି ରାମଙ୍କ ପୁଅ ବିଶାଲକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ତେବେ ଦୋଷୀଙ୍କ ପ୍ରତି ଦଣ୍ଡ ଘୋଷଣା କରାଯାଇ ନାହିଁ। ଦିନ 2ଟାରେ ଦଣ୍ଡ ଶୁଣାଣି କରାଯିବ। ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ ଶୁଣାଇ ପାରନ୍ତି କୋର୍ଟ। ପୋଲିସର ଚାର୍ଜସିଟ୍ ଅନୁସାରେ 2018 ଜାନୁଆରୀ 10 ତାରିଖରେ ଜମ୍ମୁ କାଶ୍ମୀର କଠୁଆ ଅଞ୍ଚଳରେ ଜଣେ 8 ବର୍ଷର ଝିଅକୁ ଅପହରଣ କରି ଏକ ମନ୍ଦିରରେ ରଖାଯାଇଥିଲା। ଗଣଦୁଷ୍କର୍ମ କରିବା ପରେ ତାକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ହତ୍ୟାର 3 ଦିନ ପରେ ଜାନୁଆରୀ 17 ତାରିଖରେ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ଏ ମାମଲାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିଲା। ଅନ୍ୟ ଜଣେ ଅଭିଯୁକ୍ତ ନାବାଳକ ହୋଇଥିବାରୁ ତା ବିରୋଧରେ କୌଣସି ଶୁଣାଣି ହୋଇନାହିଁ। ଆଜି ଶୁଣାଣି ପାଇଁ ଗୁରୁଦାସପୁର ଜେଲରୁ ଅଭିଯୁକ୍ତମାନଙ୍କୁ କଡ଼ା ପୋଲିସ ସୁରକ୍ଷା ଭିତରେ ପଠାନକୋଟ କୋର୍ଟକୁ ଅଣାଯାଇଥିଲା।
विशाल को कोर्ट ने बाइज्जत बरी कर दिया और बाकी को उन्होंने सांझी राम और सजा की है।
बाकी सारे दोषियों को सजा की है।
वो जो आनंद दत्ता है और तिलकराज और सुरेंद्र, इनको 201 में सजा की है। बाकी केस, बाकी IPC offence में बरी कर दिया है।
आनंद दत्ता, तिलकराज और सुरेंद्र को 201 के तहत सजा की है।
201।
201 RPC। हाँ, और विशाल को सभी ऑफेंसेस में से एक्विट कर दिया कोर्ट ने, उसको निर्दोष मानते हुए बरी कर दिया।
विशाल को छोड़ के सारे सांझी राम, इसमें आनंद दत्ता, दीपक खजूरिया, तिलकराज, सुरेंद्र, परवेश। हाँ जी, विशाल को छोड़ बाकी 6 आरोपी घोषित हो चुके हैं, अभी सजा भी सुनाई जाएगी।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆମେ କହିପାରିବା 17 ମାସ ପରେ ନ୍ୟାୟ ମିଳିଛି ଏବଂ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତ କଣ ପ୍ରକୃତରେ ଶୁଣାଣି କରାଯାଇଛି ଏବଂ ଯୋଉ କଥା କୁହାଯାଉଛି ଦିନ 2ଟାରେ ଦଣ୍ଡ ଶୁଣାଣି କରାଯିବ, କଣ ଦଣ୍ଡ ମିଳିପାରେ? 17 ମାସ ପରେ ମିଳିଲା ନ୍ୟାୟ, ଆସିଲା କଠୁଆ ଗ୍ୟାଙ୍ଗରେପ୍ ଏବଂ ହତ୍ୟା ମାମଲାର ରାୟ। ୭ ଅଭିଯୁକ୍ତଙ୍କ ମଧ୍ୟରୁ ମାଷ୍ଟର ମାଇଣ୍ଡ ସାଞ୍ଚି ରାମ ସମେତ ୬ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପଠାନକୋଟ କୋର୍ଟ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ 17 ମାସ ପରେ ନ୍ୟାୟ ମିଳିଛି ଏବଂ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତ ଦିନ 2ଟାରେ ଦଣ୍ଡ ଶୁଣାଣି କରାଯିବ, ପ୍ରକୃତରେ କଣ ଦଣ୍ଡ ଘୋଷଣା କରାଯାଇପାରେ ଏବଂ ଯୋଉ କଥା କୁହାଯାଉଛି ଯେ ଯୋଉ ଶୁଣାଣି କରାଯାଇଛି, ପ୍ରକୃତରେ କଣ ଶୁଣାଣି କରାଯାଇଛି?
ଦେଖନ୍ତୁ, ଯୋଉ ହିୟରିଂ ହେଲା ତା ଦେହରେ ପ୍ରସିକ୍ୟୁସନ କେସଟିକୁ ଭଲ ଭାବରେ ପ୍ରୁଭ କରିଦେଇଛନ୍ତି, ୱାଟର ଟାଇଟ୍ କେସ୍ କରିଛନ୍ତି ଏବଂ the case has been proved beyond all reasonable doubt. ଗୋଟିଏ ଲୋକ ବିଶାଲ, ଯେ ପ୍ରାଇମେରୀ ଆକ୍ୟୁଜଙ୍କ ପୁଅ, ତାଙ୍କୁ ଆକ୍ୟୁଟାଲ ହେଇଯାଇଛି, କାରଣ ତାଙ୍କ ଏଗେନଷ୍ଟ କୌଣସି କିଛି ଏଭିଡେନ୍ସ ପ୍ରସିକ୍ୟୁସନ ଦେଇପାରିଲେନି। ତାଙ୍କ ଛଡା ବାକି ସମସ୍ତଙ୍କୁ କନଭିକ୍ସନ ହେଇଯାଇଛି। ମୋର ଯେତିକି experience, 100% I am sure ଏଇ କେସରେ ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯିବ। କାରଣ ଫାଶୀର କ୍ରାଇଟେରିଆ ଯୋଉ ସୁପ୍ରିମକୋର୍ଟ ଲେଡ୍ ଡାଉନ୍ କରିଦେଇଛନ୍ତି ଯେ ଯଦି ଗୋଟେ ଅଫେନ୍ସଟି ବ୍ରୁଟାଲ, ଇନହ୍ୟୁମାନ, ସେମି ବାର୍ବରିକ, ଡାଷ୍ଟାର୍ଡିକ ଏବଂ ଡାଇବୋଲିକ ମ୍ୟାନରରେ ଯୋଉଥିରେ collective conscience of the society କୁ ସକ୍ କରିଦବ, ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଫାଶୀର ଦଣ୍ଡବିଧାନ ଅଛି ଏବଂ ଦଣ୍ଡ ମଧ୍ୟ ଦିଆଯିବ। କିନ୍ତୁ ତା ପୂର୍ବରୁ ଯେତେବେଳେ ସେଣ୍ଟେନ୍ସିଂ ହବ, ସେତେବେଳେ ଯୋଉମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ତାଙ୍କୁ ସେ ସେଣ୍ଟେନ୍ସିଂ ଉପରେ ଗୋଟେ ଆର୍ଗ୍ୟୁମେଣ୍ଟ କରିବା ପାଇଁ ଗୋଟେ କୋର୍ଟ ସ୍କୋପ ଦବ, ତାପରେ ଯାଇକି ସେଣ୍ଟେନ୍ସିଂ କରିବ, ଯୋଉଟା କି ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଫାଶୀ ହବ।
କିନ୍ତୁ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ନାୟକ, ସାଞ୍ଚିରାମଙ୍କ ପୁଅ ବିଶାଲକୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି କୌଣସି ସାକ୍ଷ୍ୟ ପ୍ରମାଣ ଅଭାବରୁ, ପରବର୍ତ୍ତୀ ପ୍ରକ୍ରିୟା କଣ ରହିପାରେ ବା ନିହାତି ଭାବରେ ଆମେ କହିପାରିବା ଯଦି ଯେହେତୁ ସେ ତାର ମଧ୍ୟ ସମ୍ପୃକ୍ତି ରହିଥିଲା, ତ ବର୍ତ୍ତମାନ ତାକୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି, ପରବର୍ତ୍ତୀ ପ୍ରକ୍ରିୟା କଣ ହୋଇପାରେ?
ତାର ସମ୍ପୃକ୍ତି ରହିଥିଲା କି ନ ରହିଥିଲା ଆପଣ ଜାଣିନାହାନ୍ତି, ମୁଁ ଜାଣିନି। That has to be decided in court. Court feel କଲେ ଯେ ତାଙ୍କର ସମ୍ପୃକ୍ତି ନାହିଁ due to lack of evidence. ଯଦି କୋର୍ଟ ସେଇ ଏଭିଡେନ୍ସ ଗୁଡିକୁ ଠିକ ଭାବରେ ଆପ୍ରିସିଏଟ ନ କରିକି ତାଙ୍କୁ ଆକ୍ୟୁଟାଲ କରିଦେଇଥିବେ, ନିଶ୍ଚିତ ଭାବରେ ପ୍ରସିକ୍ୟୁସନ ତା ଏଗେନଷ୍ଟ ଗୋଟେ ଅପିଲ ଫାଇଲ କରିବେ ଯେ ଅପିଲ ଏଗେନଷ୍ଟ ଆକ୍ୟୁଟାଲ, ଯେ ତାକୁ ଭୁଲ ଭାବରେ କୋର୍ଟ ଛାଡି ଦେଇଛନ୍ତି, ଆମ ପାଖରେ ପ୍ରମାଣ ଥିଲା, କୋର୍ଟ ଭୁଲ ଭାବରେ ଏଭିଡେନ୍ସଟିକୁ ଆପ୍ରିସିଏଟ କରିଦେଇଛନ୍ତି ଏବଂ ଦ ଆକ୍ୟୁଟାଲ is ପରଭର୍ସ, ତେଣୁ ହାଇକୋର୍ଟ ମଧ୍ୟ ଯଦି ଫିଲ୍ କରିବେ ଯେ ତାଙ୍କର କିଛି ରୋଲ ଅଛି, ସେ ପୁଣି ଦୋଷୀ ସାବ୍ୟସ୍ତ ହେଇପାରିବେ। ତାଙ୍କ ଅପିଲ ଏଗେନ୍ଷ୍ଟ ଆକ୍ୟୁଟାଲ ହେଇପାରିବ ତାଙ୍କ ଏଗେନ୍ଷ୍ଟରେ।
ନିହାତି, ତାମାନେ ସାକ୍ଷ୍ୟ ପ୍ରମାଣ ଅଭାବରୁ ହିଁ ହୁଏତ ଏଭଳି ଶୁଣାଣି କରାଯାଇଛି ଏବଂ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଅଧିକ ଆଲୋଚନା କରିଥିବାରୁ। ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ଯୋଡ଼ିଥିଲେ ଏବଂ ଯେଉଁ କଥା ସେ କହୁଥିଲେ, 17 ମାସ ପରେ ନ୍ୟାୟ ମିଳିଛି। କଠୁଆ ଗ୍ୟାଙ୍ଗରେପ୍ ଏବଂ ହତ୍ୟା ମାମଲାରେ ରାୟ ଶୁଣାଇଛନ୍ତି କୋର୍ଟ। ୭ ଅଭିଯୁକ୍ତଙ୍କ ମଧ୍ୟରୁ ମାଷ୍ଟରମାଇଣ୍ଡ ସାଞ୍ଜି ରାମ ସମେତ ୬ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପଠାନକୋଟ କୋର୍ଟ।